ବନ୍ୟା ଛାଡ଼ିଗଲା, କିନ୍ତୁ ଭାଙ୍ଗି ଦେଇଗଲା ଚାଷୀର ମେରୁଦଣ୍ଡ। ଚାଷ ଜମିରେ ପଟୁ ମାଡ଼ିଯାଇଛି, ପୁଣି କେଉଁଠି ଧାନ ଫସଲ ପଚି ନଷ୍ଟ ହୋଇଯାଇଛି। ଏବେ ବି ବିଲରେ ଅଣ୍ଟାଏ ଉଚ୍ଚର ପାଣି। କେନ୍ଦ୍ରାପଡ଼ାରୁ ଦେଖିବା ଆମର ଏହି ରିପୋର୍ଟ।
ବନ୍ୟା ଯାଇଛି, ଛଡ଼ାଇ ନେଇଛି ଚାଷୀର ସବୁ ଆଶା ଏବଂ ସମ୍ବଳ। ଇଏ ହେଉଛି କେନ୍ଦ୍ରାପଡ଼ା ଡେରାବିଶ କୋଶିଆପାଳ ପଞ୍ଚାୟତର ଦୃଶ୍ୟ। ଏଠି ଦିନେ ସବୁଜ ଧାନ ଗଛ ଲହଡ଼ି ମାରୁଥିଲା, ହେଲେ ଲଗାଣ ବର୍ଷା ଓ ବନ୍ୟା ସବୁକିଛି ଓଜାଡ଼ି ଦେଇଯାଇଛି। କ୍ଷେତରେ ଅଣ୍ଟାଏ ପାଣି, ଧାନ ଗଛ ଦେଖାଯାଉନି। କ୍ଷେତରେ ଖାଲି ପଙ୍କ ଆଉ କାଦୁଅ, ତଳି ସବୁ ପଡ଼ି ନଷ୍ଟ ହୋଇଯାଇଛି। ଡେରାବିଶର କୁରୁଜଙ୍ଗା, ଗୁଆଳସିଂ, ବାରିମୂଳ ସବୁଠି ସମାନ ଚିତ୍ର ଦେଖିବାକୁ ମିଳିଛି। ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ବନ୍ୟା ପୁରା ଧାନକୁ ପୁରା ମାସେ ଧରିକି ଏକାଥରେ ପାଣି ରହିଛି, ଏପର୍ଯ୍ୟନ୍ତ ପାଣି ଛାଡ଼ୁନି। ତା ପାଇଁ ଗଭର୍ଣ୍ଣମେଣ୍ଟ ବି କିଛି ଇଏ ସାହାଯ୍ୟ କିଛି ନାହିଁ। ତାର ନିବେଦନ କରୁ, ଆମ ଛୁଆ ପିଲା ବଞ୍ଚିବେ କେମିତି, ଖାଇବେ କେମିତି, ରହିବେ କେମିତି? ଚାଷ ତ ପଳେଇଗଲା, ଆଉ କ୍ଷତିପୂରଣ କ'ଣ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଦେଲେ କିଛି ଆମର ଉପକୃତ ହୁଅନ୍ତୁ। ଆଉ
ଏକରକୁ ଚାଷୀ 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି, ଆଉ ଧାନ 15ରୁ 20 କୁଇଣ୍ଟାଲ ଭିତରେ ପାଆନ୍ତି। ଆଉ ଏ ବର୍ଷ ବର୍ଷା ପାଣି ସାଙ୍ଗରେ ବନ୍ୟା ପାଣି ପଶିଗଲା, ଯାହା ବି ମାସ ସାରା ପାଣି ଆଜି ପର୍ଯ୍ୟନ୍ତ କମି ନାହିଁ। ସମ୍ପୂର୍ଣ୍ଣ ଧାନ ନଷ୍ଟ ହୋଇଯାଇଛି, ପଚିଯାଇଛି। ଚାଷୀ କୂଳ ହଇରାଣ ହେଉଛନ୍ତି, ପାଣି ନିଷ୍କାସନର ବାଟ ନାହିଁ। ଏହାର ସ୍ଥାୟୀ ସମାଧାନ କରାଗଲେ ଚାଷୀମାନେ ଉପକୃତ ହେବେ।
ବର୍ଷା ଓ ବନ୍ୟା ଜଳ ନିଷ୍କାସନରେ ସମସ୍ୟା ଉପୁଜିବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ପାଟନାଳୀ ପୋତି ହୋଇଯିବା ପରେ ଚାଷ ଜମିରୁ ବନ୍ୟା ଜଳ ନିଷ୍କାସନ ହେବାରେ ବିଳମ୍ବ ହେଉଛି। ମାସାଧିକ କାଳ ଧାନ ବିଲରେ ପାଣି ଜମି ରହିବା ଯୋଗୁଁ ଫସଲ ହାନି ପରି ସମସ୍ୟାର ସମ୍ମୁଖୀନ ହେଉଛି ଚାଷୀ। ତେବେ ବର୍ତ୍ତମାନ ପରିସ୍ଥିତିରେ ପୁନର୍ବାର ଚାଷ କାର୍ଯ୍ୟ କରିବା ପାଇଁ ଚାଷୀ ଅଣ୍ଟାରେ ସମ୍ବଳ ନାହିଁ। ତେଣୁ ଚାଷୀମାନେ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ଜଳ ନିଷ୍କାସନ ବାବଦରେ ଆମେ ଡ୍ରେନେଜ୍ କର ଡିଭିଜନ ମାର୍ଶାଘାଇକି ବାରମ୍ବାର ଚିଠି ଦ୍ୱାରା ଅବଗତ କରାଇଲେ ମଧ୍ୟ ଏବଂ ଜିଲ୍ଲାପାଳ ମଧ୍ୟ ଅବଗତ କରାଇଲେ ମଧ୍ୟ କୁଶିଆପାଳ ପାଣି ପଞ୍ଚାୟତର ଯେଉଁ ଜମି ସବୁ ଜଳମଗ୍ନ ହୋଇ ଆସୁଛି, ଦୀର୍ଘଦିନ ହେଇ ଆସୁଛି, ଏ ବର୍ଷ ତାରୁ ଢେର ଗୁଣ ମାନେ ଜଳମଗ୍ନ ହେଇଛି। ଚାଷୀ କୂଳ ବର୍ତ୍ତମାନ କାନ୍ଦୁଛନ୍ତି ଘରେ ବସିକି। ଆ ପାଇଁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି।
ଏବଂ ଯାହା ସେମାନେ ଚାଷ କରିଥିଲେ ସବୁ ଯାକ ମୂଳ ପଚିକି ଧାନ ଫସଲ ନଷ୍ଟ, ଏବଂ ପୁଣି ତା ଦେହରେ ଧାନ ରୋଇବା ପାଇଁ ଚାଷୀମାନେ ସକ୍ଷମ ନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ତ ଚାଷୀମାନଙ୍କ ପାଖରେ ପହଞ୍ଚିକି ଏହାର କେମିତି ଉପକାର କରାଯାଇପାରିବ ସେଥିପ୍ରତି କୌଣସି ଅଧିକାରୀ ଆମ ପାଖକୁ ଆସିନାହାନ୍ତି। ଦାବି, ଚାଷୀମାନେ ଯାହା କରିଛନ୍ତି ଋଣ ତାକୁ ଛାଡ଼ କରାଯାଉ ଏବଂ ଚାଷୀମାନେ କେମିତି ଆଗକୁ ଏଇଭଳିଆ ଅସୁବିଧା ନ ପଡ଼ିବେ ସେଥିପାଇଁକି ପ୍ରଶାସନଙ୍କ ପାଖରେ ନିବେଦନ।
ଚାଷୀମାନଙ୍କର ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ହେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।